ଶୁଭ ସମୟ ଏବଂ ଧନ ଆସିବା ପୂର୍ବରୁ ମିଳିଥାଏ ଏହି ସଂକେତ। ପ୍ରଥମେ ସଂକେତ, ଅଚାନକ ଆପଣଙ୍କ ଘରକୁ କେଉଁଠୁ କଇଁଛ ଆସିଯାଏ କିମ୍ବା ଦେଖାଦିଏ, ତ ଏହା ବୁଝିଯାଆନ୍ତୁ କି ଆପଣଙ୍କ ସବୁ ବିଗିଡ଼ିଥିବା କାମ ହୋଇଯିବ ଏବଂ ଗୃହରେ ସାକ୍ଷାତ ମା ଲକ୍ଷ୍ମୀ ବାସ କରିବାକୁ ଯାଉଛନ୍ତି। ରାତ୍ରି ସମୟରେ ପକ୍ଷୀ ଚିତ୍କାର ଆବାଜ ଶୁଣାଯାଏ ତ ବୁଝିଯାଆନ୍ତୁ ଆପଣଙ୍କର ସବୁ କାମ ଶୁଭ ହେବ ଏବଂ ଭଲ ମଧ୍ୟ ହେବ। ଯେଉଁ ଘରର ଦ୍ୱାର ପାଖରେ ହାତୀ ନିଜର ଶୁଣ୍ଢକୁ ଉପରକୁ ଟେକିକି ଉଞ୍ଚା କରେ, ଉନ୍ନତି, ବୃଦ୍ଧି ତଥା ମଙ୍ଗଳମୟ ହେବାର ସୂଚନା ମିଳିଥାଏ। ଯଦି ରାସ୍ତାରେ କେଉଁଠି ଆପଣଙ୍କୁ ଘୋଡ଼ାର ନାଲ କିମ୍ବା ଚାରିପତ୍ରବାଲା ଘାସ ଦେଖାଯାଏ, ତ ଏହାକୁ ଅବଶ୍ୟ ସମ୍ଭାଳିକି ରଖନ୍ତୁ। ଏହା ଆପଣଙ୍କ ଭାଗ୍ୟ ଚମକେଇଥାଏ। ଧଳା ଗାଈ ଯଦି ଘରର ଦୁଆର ମୁହଁକୁ ଆସିକି ଜୋର ଜୋର ବୋବାଏ, ତାହେଲେ ନିଶ୍ଚୟ ଘରକୁ ସୁଖ ସମ୍ପତ୍ତି ଆସିବାକୁ ଯାଉଛି। ସକାଳୁ ଉଠିବା ମାତ୍ରେ ଯଦି ଆପଣଙ୍କୁ ମନ୍ଦିରର ଘଣ୍ଟି, ଶଙ୍ଖ, ଭଜନ, କୀର୍ତ୍ତନ ଆଦି ଧ୍ୱନି ଶୁଣାଯାଏ, ତାହେଲେ ଏହା ବହୁତ ଭଲ ସଂକେତ ହୋଇଥାଏ। ଯଦି କେଉଁ ପକ୍ଷୀ ଆପଣଙ୍କ ଉପରେ ମଳତ୍ୟାଗ କରିଦିଏ, ତ ବୁଝିଯାଆନ୍ତୁ କି ଆପଣଙ୍କ ଭାଗ୍ୟ ଖୋଲିବାକୁ ଯାଉଛି। ଭରା ହୋଇଥିବା ପୋଖରୀ ପାଣିରେ ଯଦି ହଂସ ଦେଖାଯାଏ, ତାହେଲେ ଏହା ସବୁଠୁ ବଡ଼ ଭଲ ସଂକେତ ହୋଇଥାଏ। ଘରର ଛାତ ଉପରେ ନାଚୁଥିବା ମୟୂର ଯଦି ଦେଖାଦିଏ, ତ ବୁଝିଯାଆନ୍ତୁ କି ଆପଣଙ୍କର ଗୋଟେ ଶୁଭ ହେବାକୁ ଯାଉଛି। ସମୁଦ୍ରରେ ଯଦି ମୋତି ମିଳିଯାଏ, ତାହେଲେ ଭାଗ୍ୟ ଖୋଲିବାର ସଂକେତ ହୋଇଥାଏ। ରାସ୍ତାରେ ଯିବା ସମୟରେ ଯଦି ନୂଆ ବର ଓ ବଧୂଙ୍କ ଯୋଡ଼ି ନଜରକୁ ଆସିଥାଏ, ତାହେଲେ ମାନି ନିଅନ୍ତୁ କି ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।